ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଏହି ଧନତେରସ ବା ଦୀପାବଳିରେ ରାଶି ଅନୁସାରେ କେଉଁ ଜିନିଷ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳନ କରାଯାଏ। ଏ ବର୍ଷ 29 ଅକ୍ଟୋବର ଅର୍ଥାତ୍ ଆଜିର ଦିନରେ ପାଳନ କରାଯିବ ଏବଂ ଆଜିର ଦିନରେ ମା ଲକ୍ଷ୍ମୀ ଏବଂ ଭଗବାନ ଧନ୍ୱନ୍ତରୀ ଏବଂ କୁବେର ଦେବତାଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ଦିନ ସମୁଦ୍ର ମନ୍ଥନରେ ଅମୃତ କଳସ ଧରି ଭଗବାନ ଧନ୍ୱନ୍ତରୀ ଉତ୍ପନ୍ନ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଧନତେରସ ଏବଂ ଦୀପାବଳି ତିଥିରେ କିଛି ଜିନିଷ ଘରକୁ ଆଣିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଯାହାକି ସ୍ୱୟଂ ମା ଲକ୍ଷ୍ମୀ ଆବାହନ ହୋଇଥାନ୍ତି ଏବଂ କୁବେର ଦେବତାଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ, ଯାହାଫଳରେ କି ଘରେ ଧନର ସମସ୍ୟା ଦୂର ହୋଇଥାଏ ଏବଂ ଧନ୍ୱନ୍ତରୀଙ୍କ ଆଶୀର୍ବାଦରୁ ସଦା ସର୍ବଦା ଘରେ ଧନ ଭରି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଧନତେରସଠାରୁ ନେଇ ଦୀପାବଳି ପର୍ଯ୍ୟନ୍ତ ବହୁତ କିଛି ପ୍ରସ୍ତୁତ ହୋଇଥାନ୍ତି। ପ୍ରତ୍ୟେକ ଧନତେରସ ଦିନ କିଣାକିଣି ନିଶ୍ଚୟ କରିଥାନ୍ତି, କାରଣ କୁହାଯାଏ କି ଧନତେରସ ଦିନ କିଛି ବା କିଛି କିଣିଲେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆଶୀର୍ବାଦ ନେଇକି ଆସିଥାନ୍ତି। ସେଥିପାଇଁକି ପ୍ରତ୍ୟେକ ଲୋକ ଏହି ଦିନ କିଛି ନା କିଛି ଘରକୁ କିଣିକି ଆଣିଥାନ୍ତି। ପରମ୍ପରା ଅଛି କି ଏହି ଦିନ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲିକି କୁହାଯାଏ। ବହୁତ ଆଗରୁ ଏହି ପରମ୍ପରା ରହିଅଛି, କିନ୍ତୁ ସୁନା ବହୁତ ମହଙ୍ଗା ହେଇଥିବାରୁ ସମସ୍ତେ କିଣିପାରନ୍ତି ନାହିଁ। ସେହିପରି ଦର୍ଶକ ବନ୍ଧୁ, ଏହି ଧନତେରସ ବା ଦୀପାବଳିରେ ଏମିତି କିଛି ଅନେକ ଜିନିଷ ଅଛି ଯାହାକି ଅତି ସହଜରେ ମଧ୍ୟ କିଣି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଧନତେରସ ବା ଦୀପାବଳିରେ ନିଜ ରାଶି ଅନୁସାରେ ଏମିତି କିଛି ଜିନିଷ ଅଛି ଯାହା କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ଏବଂ ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ କୁବେର ଦେବତାଙ୍କ ଆଶୀର୍ବାଦ ସହିତ ପ୍ରଭୁ ଧନ୍ୱନ୍ତରୀଙ୍କର ମଧ୍ୟ ବିଶେଷ ଭାବରେ ଆଶୀର୍ବାଦ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଦୀପାବଳି ବା ଧନତେରସରେ ରାଶି ଅନୁସାରେ କେଉଁ ଜିନିଷ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହେବ, ଏହି ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛନ୍ତି ଯିଏକି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଧନତେରସ ଏବଂ ଦୀପାବଳିରେ କେଉଁ ଜିନିଷ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହେବ? ତେବେ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତି ବିଶେଷ ରୂପାର ବାସନ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହେବ। ସେହିପରି ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଧନତେରସ ବା ଦୀପାବଳିରେ ଯାହାକି ଏହିସବୁ ଜିନିଷ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହେବ। ଏହି ରାଶିର ଲୋକମାନଙ୍କୁ ରୂପାର ଟଙ୍କା ସହିତ ନୂତନ ପୋଷାକ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହେବ। ସେହିପରି ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଦୀପାବଳି ବା ଧନତେରସରେ ଯାହାକି ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ପିତ୍ତଳର ବାସନ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ, ଯାହାକି ପିତ୍ତଳ ବାସନକୁ ଅତ୍ୟନ୍ତ ଶୁଭ ବୋଲିକି ବିବେଚନା କରାଯାଏ, ଯାହାକି ଏହି ପିତ୍ତଳ ବାସନ କିଣିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ। ସେହିପରି ଦର୍ଶକ ବନ୍ଧୁ, ଚତୁର୍ଥ ରାଶିଟି ହେଉଛନ୍ତି ଯିଏକି କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଯାହାକି ଏହି ଧନତେରସ ବା ଦୀପାବଳିରେ ଧଳାର କିଛି ଜିନିଷ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। କିମ୍ବା ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଅବସରରେ ରୂପାର ଟଙ୍କା ମଧ୍ୟ କିଣନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଙ୍କର ହେବ, ଯାହାକି ସ୍ୱୟଂ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବ। ସେହିପରି ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ସିଂହ ରାଶି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଧନତେରସ ବା ଦୀପାବଳି ଅବସରରେ ଏହି ରାଶିର ବ୍ୟକ୍ତି ବିଶେଷ ନୂଆ ଯାନ କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହେବ। ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଅଳଙ୍କାର କିଣିବା ମଧ୍ୟ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିବ। ସେହିପରି ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଏହି ଧନତେରସ ବା ଦୀପାବଳିରେ ଏହି ରାଶିର ଲୋକମାନେ ଯଦି ନୂଆ ଗାଡ଼ି କିମ୍ବା ଭୂମି କିଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କିଣନ୍ତୁ, ଆପଣଙ୍କ ପାଇଁକି ଶୁଭଦାୟକ ହେବ। ଏବଂ ସେହିପରି ଏହି ଅବସରରେ ନୂତନ ଆଭୂଷଣ କିଣିବା ମଧ୍ୟ ଅତ୍ୟନ୍ତ ଶୁଭଦାୟକ। ସେହିପରି ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଧନତେରସ ବା ଦୀପାବଳିରେ ଏହି ରାଶିର ବ୍ୟକ୍ତି ବିଶେଷ ଘରକୁ ଯଦି ଝାଡ଼ୁ କିଣି ଆଣନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଝାଡ଼ୁରେ ମା ଲକ୍ଷ୍ମୀ ସ୍ୱୟଂ ବିଜେ କରିଥାନ୍ତି। ସେହିପରି ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଧନତେରସ ବା ଦୀପାବଳିରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଧନିଆ କିଣିବା ଅତ୍ୟନ୍ତ ଶୁଭଙ୍କର ହେବ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରବେଶ ହୋଇଥାଏ ସହ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ କୃପା ପ୍ରାପ୍ତି ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଏହି ଧନତେରସ ବା ଦୀପାବଳିରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁକି ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ପ୍ରତିମା କିଣି ଆଣନ୍ତୁ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ମା ଲକ୍ଷ୍ମୀ, ପ୍ରଭୁ ଗଣେଶଙ୍କର ବିଶେଷ ଭାବରେ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଧନତେରସ ବା ଦୀପାବଳି ତିଥିରେ ମା ଲକ୍ଷ୍ମୀ ପ୍ରସନ୍ନ କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷ ଏହି ଧନତେରସ ବା ଏହି ଦୀପାବଳି ଦିନ ହଳଦିଆ ପୋଷାକ କିମ୍ବା ହଳଦିଆ ଜିନିଷ କିଣି ଆଣିବେ, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ। ସେହିପରି ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଦୀପାବଳି ବା ଧନତେରସରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ରୂପାର ଟଙ୍କା କିଣିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ, ଯାହାକି ମା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କର ବିଶେଷ ଭାବରେ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଦୀପାବଳି ବା ଧନତେରସରେ ଏଭଳି କିଛି ଜିନିଷ ଅଛି, ଯାହା କିଣିବା ଦ୍ୱାରା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ସୁନା କିମ୍ବା ପିତ୍ତଳର କିଛି ଜିନିଷ କିଣିକି ଆଣିବା ଦ୍ୱାରା ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଲୁ ଯେ ରାଶି ଅନୁସାରେ କେଉଁ ଜିନିଷ ଦୀପାବଳି ବା ଧନତେରସରେ କିଣିକି ଆଣିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଙ୍କର ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ ଏବଂ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଜିର ଏ ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।